ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସାମ୍ନାରେ ଦେଖାଯାଉଛି ପାହାଡ଼, ଆମେ ସେଇ ପାହାଡ଼ ପାଖକୁ ଯିବା। ଇଏ ହେଉଛି ସେଇ ନୀଳଗିରି ପାହାଡ଼। ତ ଚାଲନ୍ତୁ ଆମେ ଯିବା ସେଇ ପାହାଡ଼ ପାଖକୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ନୀଳଗିରି। ତ ଉପରେ ବ୍ୟାନର ମରାଯାଇଛି, ରାଇଟ୍ ସାଇଡ଼୍ରେ ଗଲେ ଶେରଗଡ଼ ଆଉ ଲେଫ୍ଟ ସାଇଡ଼୍ରେ ମନ୍ଦିର। ତ ନିଳଗିରୀ ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇ ଯେଉଁ ପାହାଡ଼ ଦେଖାଉଥିଲି, ସେଠୁ ସେଇ ପାହାଡ଼ ପାଖରେ ପହଞ୍ଚିଗଲେ ପୁରା। ତ ଇଏ ହେଉଛି ଜଗନ୍ନାଥଙ୍କର ବଡ଼ ଦାଣ୍ଡ ନୀଳଗିରିରେ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଗକୁ ଦେଖିବା ବହୁତ କିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଏ ବଡ଼ ଦାଣ୍ଡରେ ବାଇକ୍ରେ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠୁ ଦେଖାଯାଉଛି ମହାପ୍ରଭୁଙ୍କର ମନ୍ଦିର। ତ ପୁରା ମାନେ ଏ ଦାଣ୍ଡରେ ଯେମିତି ଲାଗୁଛି କି ପୁରୀ ଭଳି ଫିଲ୍। ତ ବର୍ତ୍ତମାନ ପାଇଁ ଆମେ ଗାଡ଼ି ପାର୍କ କରିନେବା।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିବୁ ଯୋଡ଼ି ମାରେ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇ ମନ୍ଦିର ହେଉଛି ନୀଳଗିରି ମନ୍ଦିର। ତ ଆମେ ବର୍ତ୍ତମାନ ଭାଇ ଭାଉଜ ସବୁ ଆସି ପହଞ୍ଚି ସାରିଛୁ ଆଉ ଦୀପ ବି ଆଣିସାରିଛୁ। ତ ମନ୍ଦିର ଭିତରକୁ ଯିବା ଆଉ ପୂଜା କରିବା, ପୁରା ଦେଖେଇବି ମନ୍ଦିରରେ କେଇଠି କେଇଠି କ'ଣ ଅଛି ସବୁ। ତ ଚାଲନ୍ତୁ ଯିବା। ହଁ, ସେ ଏପଟେ ଆମର ସାନି ଦେଖନ୍ତୁ ଚାହିଁଛି, କିନ୍ତୁ ଆମ ବାବା ଏପଟେ ଶୋଇପଡ଼ିଛି। ଚାଲ।
ଭିତରେ ଭାଇ ଫଟୋ ଉଠେଇବନି ଭିତରେ?
ଆଜ୍ଞା, ଭିତରେ ଉଠେଇବନି, ଏଇଠି ଖାଲି ଭିତରକୁ।
କେତେ ଉଠୁଛ?
ତ ଆପଣମାନେ ଦେଖିପାରୁଥିବେ, ମୋବାଇଲ ଏଲାଉ ନାହିଁ କହିସାରିଲେଣି। ତ ଯାହା ଉଠେଇବା ବାହିରୁ, ତ ଭିତରେ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ମୁଁ କ'ଣ ଦେଖେଇବି? ତ ଆମେ ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କଲେ ଆଉ ଏଠି ଦେଖିପାରୁଥିବେ, ସାମ୍ନାରେ ମହାପ୍ରଭୁଙ୍କର ମୂର୍ତ୍ତି ରହିଛି ଆଉ ରାଇଟ୍ ସାଇଡ଼୍ରେ ଏମିତି ରହିଛି ଆଉ ଲେଫ୍ଟ ସାଇଡ଼୍ରେ ପ୍ରସାଦର ବ୍ୟବସ୍ଥା ରହିଛି ଆଉ ଦୀପ ଫିପ ଏଇଠି ସବୁ ଜଳାଯାଉଛି। ତ ମନ୍ଦିର ଭିତରେ କ୍ୟାମେରା ଏଲାଉ ନାହିଁ, ତ ଯେତିକି ପାରିବି ସେତିକି ଦେଖେଇବି। ତ ଏପଟେ ଆମର ପ୍ରସାଦ କାଉଣ୍ଟର, ତ ଏଇଠୁ ଆମେ ପ୍ରସାଦ କିଣି ନେବା।
ତ ବର୍ତ୍ତମାନ ଆମେ ଦେଖିପାରୁଛୁ, ଆମେ ନୀଳଗିରିରେ ଅଛୁ ଆଉ ନୀଳଗିରିରେ ବର୍ତ୍ତମାନ ପାଇଁ ଆମେ ପ୍ରସାଦ ଖାଉଛୁ। ସବୁ ଆସୁଛୁ, ପ୍ରସାଦ ଖାଉଛୁ। ଦେଖିପାରୁଛୁ। ନିଅ ବା, ପ୍ରସାଦ ଖାଅ। ଖାଇଦେ। କାନି, କ'ଣ ଖାଉଛ?
ତ ଇଏ ବର୍ତ୍ତମାନ ପାଇଁ ଆମେ ମନ୍ଦିର ଭିତରେ ମିଳୁଛି ରାବିଡ଼ି, ତ ସେଇଟା ବର୍ତ୍ତମାନ ପାଇଁ ଆମେ ସବୁ ଖାଉଛୁ।
ହେ, ତାପରେ ବସନ୍। ହେ। ବାବା।
ଏବେ କୋଉଠି ବଇଛ? ତ ବର୍ତ୍ତମାନ ଆମର ମନ୍ଦିର ବୁଲା ସରିଲା। ତ ଏପଟେ ଆସିଛୁ ଆମେ, ଏଇଟା କ'ଣ ରାଜାରାଣୀ ଥିଲେ? ତ ରାଜାରାଣୀ ଉଆସ ଏଇଟା, ଆଗରୁ ରାଜାରାଣୀଙ୍କ ଉଆସ ଥିଲା। ତ ଦେଖନ୍ତୁ ବର୍ତ୍ତମାନ। ତ ଏଇଟାରେ ଦେଖିପାରୁଥିବେ, ଏଇଥିରେ ରାଜା ମାନେ ଆଗରୁ ରହୁଥିଲେ, ଏଇଥିରେ ତାଙ୍କ ଦରବାର ଏଇଟା ଦେଖନ୍ତୁ। ଏପଟଟାରେ ସେମାନେ ରହୁଥିଲେ। ସେ ବିଲ୍ଡିଂ ଏବେ ବି ସେମିତି ପଡ଼ିଛି, ଦେଖିପାରୁଥିବେ। କ'ଣ ହେଲା? ତ ଫାଇନାଲି ଆପଣମାନେ ଦେଖିପାରୁଥିଲେ, ଆମେ ଆସିଥିଲୁ ନୀଳଗିରି, ଆଉ ନୀଳଗିରିର ବୁଲା ସରିଛି, ଆଉ ସେପଟେ ରାଜାର ଉଆସ ବି ଦେଖେଇଲି। ତ ଭିଡ଼ିଓ ଭଲ ଲାଗିଲେ ଆମ ଲାଇକ୍ କରିନେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖେଇବୁ। ଫେରେ ଏଇଠୁ ଯିବୁ ଆମେ ଇମାମି, ଆଉ ଇମାମିର ପୁଣି ନେକ୍ସଟ ମନ୍ଦିର। ତ ରହୁଛୁ, ବାଏ ବାଏ,